ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ଅଞ୍ଚଳରେ ବୁଲୁଛି କଲରା ପତରିଆ। ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀ ଆଖିରେ ଦେଖିଛନ୍ତି, ବାଘର ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନ ବାଘର କି ନୁହେଁ ସନ୍ଦେହରେ ବନ ବିଭାଗ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଛନକା ପଶିଛି, ଭୟରେ ଅଛନ୍ତି ଲୋକ। 2019ରେ ପଳାସପଲ୍ଲୀରେ ବାଘ ବାହାରିଥିଲା। ଏୟାରପୋର୍ଟ ପୁରୁଣା ଟର୍ମିନାଲରେ ଲୁଚିଥିବା ସନ୍ଦେହରେ 7ଟି ଜନ୍ତା ବସାଇଥିଲା ବନ ବିଭାଗ। କୁକୁଡ଼ା ଓ ଛେଳି ଥୋପ ପକାଇଥିଲା। ବାଘକୁ ଟ୍ରାକ୍ କରିବାକୁ କ୍ୟାମେରା ଲଗାଯାଇଥିଲା। କଲରାପତରିଆ ବୁଲୁଥିବା ଜଣାପଡ଼ିବା ପରେ ପାଟ୍ରୋଲିଂ କରିଥିଲା ବନ ବିଭାଗ। 5 ବର୍ଷ ପରେ ପୁଣି ପଳାସପଲ୍ଲୀକୁ ଫେରିଛି ବାଘ ଭୟ। ପଳାସପଲ୍ଲୀରେ ବାଘ ଧରିବାକୁ ମିଶନ କଲରାପତରିଆ ଆରମ୍ଭ କରିଛି ବନ ବିଭାଗ। ସାଙ୍ଗରେ ଅଛି ଏୟାରଫିଲ୍ଡ ଥାନା ପୁଲିସ। ଦିନରେ ମିଶନ ଫେଲ୍ ହେବା ପରେ ନାଇଟ୍ ମିଶନ ଆରମ୍ଭ କରିଛି ବନ ବିଭାଗ। ନାଇଟ୍ ମାର୍ଚ୍ଚ ପାଇଁ ଆସିଛି ସ୍ୱତନ୍ତ୍ର ଟର୍ଚ୍ଚ ଲାଇଟ୍। କାବୁ କରିବାକୁ ଦୁଇଟି ଜନ୍ତା ଅଣାଯାଇଛି। ବାଘ ପାଇଁ ଦିଆଯାଇଛି କୁକୁଡ଼ା ଥୋପ। ଲୋକେ ଦେଖିଥିବା ଜନ୍ତୁ ବାଘ ନା ଆଉ କିଛି, ଆଜି ରାତି ସୁଦ୍ଧା ସ୍ପଷ୍ଟ ହେବ ବୋଲି ଆଶା ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଦିନବେଳା ଯେଉଁ ମିଶନ କରାଯାଇଥିଲା ବାଘକୁ ଧରିବା ପାଇଁ, ତାହା ଏକ ପ୍ରକାର ଫେଲ୍ ହୋଇଥିଲା। ଏବେ ନାଇଟ୍ ମିଶନ କିଭଳି ଭାବରେ ଚାଲିଛି, କେତୋଟି ଟିମ୍ ମୁତୟନ ଅଛନ୍ତି, କିଭଳି ଜନ୍ତା ଲଗାଯାଇଛି, କ'ଣ ପୁରାପୁରି ପ୍ଲାନିଂ ରହିଛି ଜାଣିବା ପାଇଁ ଯେ ବାଘ ଅଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପାଖାପାଖି 9 ଘଣ୍ଟା ବିତିବାକୁ ବସିଲାଣି। ସକାଳ 9ଟାରୁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ବା ଏ କଥା ସାମ୍ନାକୁ ଆସିଥିଲା ଯେ ରାଜଧାନୀରେ ବାଘ ଆତଙ୍କ, ସେତେବେଳଠୁ ସାମ୍ନାକୁ ଆସିଥିଲା। କାରଣ ଯେତେବେଳେ ଜଣେ ମହିଳା ଏଇ ଏୟାରପୋର୍ଟର ଡମ୍ପିଂ ଦେଇ ଯାଉଥିଲେ, ସେଇ ସମୟରେ ସେ ଗୋଟେ ବାଘ ଦେଖିଥିବା କଥା ସାମ୍ନାକୁ ଆସିଲା ଏବଂ ତାପରେ ହିଁ ବନ ବିଭାଗ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଥିଲା ଏବଂ ତନାଘନା ଆରମ୍ଭ ହୋଇଥିଲା। ଯଦି ପ୍ରଥମ ଦଫା ଆପଣ ଦେଖିବା, ପ୍ରଥମ ପର୍ଯ୍ୟାୟ କଥା କହିବେ, ବର୍ତ୍ତମାନ ସମୟ ଯେହେତୁ 6ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ଦିନବେଳା ଯେଉଁ ପ୍ରୟାସ ହୋଇଥିଲା ତା ଗୋଟେ ପ୍ରକାର ବିଫଳ, ବିଫଳ ଯଦିଓ ନ କହିବା, ପ୍ରୟାସ ବର୍ତ୍ତମାନ ଜାରି ରହିଛି। କିନ୍ତୁ ନାଇଟ୍ରେ ଅପରେସନ ଆରମ୍ଭ ହୋଇସାରିଛି। ଦୁଇଟି ଜନ୍ତା, ତା ସହିତ ଅନ୍ୟାନ୍ୟ ଉପକରଣ ଯାହା ରହିଛି ତା ପ୍ରସ୍ତୁତି ସହିତ ଡେପୁଟି ରେଞ୍ଜରଙ୍କ ଉପସ୍ଥିତିରେ ପାଖାପାଖି 25 ଜଣ ସଦସ୍ୟ, 4 ଜଣ ଫରେଷ୍ଟର, 4 ଜଣ ଗାର୍ଡଙ୍କ ସହିତ 25 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ମଧୁ, ଆପଣଙ୍କୁ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଏ ଯେଉଁ ପାଦ କଥା ଆମେ କଥା ହେଉଥିଲେ, ପାଦ ଚିହ୍ନଟ କରାଯାଇଛି। ଡେପୁଟି ରେଞ୍ଜରଙ୍କ କହିବା ଅନୁସାରେ ଇଏ ଚିହ୍ନଟ ହେଇଥିବା ପାଦ ହେଉଛି ବିଲୁଆର। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମହିଳା ଜଣକ କହିଥିଲେ ଯେ ସେ ବାଘ ଦେଖିଛନ୍ତି, ଏହାକୁ ମଧ୍ୟ ହେ ଜ୍ଞାନ କରାଯାଇ ପାରିବ ନାହିଁ। କାରଣ ଏଇ ଏୟାରପୋର୍ଟ ଅଞ୍ଚଳରେ 2019 ମସିହା କଥା ମଧୁ ଆପଣଙ୍କ ମନେ ଥାଇପାରେ ଯେ 2019ରେ ଏଠୁ କଲରାପତ ବାଘକୁ ଚିହ୍ନଟ କରାଯାଇଥିଲା। ଯଦି ମହିଳା ଜଣକ କହୁଛନ୍ତି ବାଘ ବୋଲି, ସେ ବାଘ ସେଇ କଥା ଗୋଟେ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଡେପୁଟି ରେଞ୍ଜର କହୁଛନ୍ତି ଯେ ଚିହ୍ନଟ ହେଇଥିବା ପାଦଟି ହେଉଛି ବିଲୁଆର, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ସାମ୍ନାକୁ ଆଣୁଛି। ଗୋଟେ ଆଶା ଆଶଙ୍କା କଥା କୁହାଯାଉଛି। ଦିନ ତମାମ ତାକୁ ନେଇ ଅପରେସନ ଆରମ୍ଭ କରାଯାଇଥିଲା। ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେହେତୁ ସନ୍ଧ୍ୟା ହେଲାଣି, ଯଥା ସମ୍ଭବ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଇଏ ହେଉଛି ଏୟାରପୋର୍ଟର ଜଷ୍ଟ ମେନ୍ ରୋଡଟି ଏବଂ ଗୋଟିଏ ସାଇଡ୍ରେ ମୋର ଲେଫ୍ଟ ସାଇଡ୍ରେ ହେଉଛି ଗୋଟେ ଛୋଟ ଜଙ୍ଗଲ ଏବଂ ରାଇଟ୍ ସାଇଡ୍ରେ ଯୋଉ ଜଙ୍ଗଲ କଥା ଆମେ କହୁଛେ, ଇଏ ହେଉଛି ସେ ଡମ୍ପିଂ ଯୋଉଠିକି ବାଘ ଚିହ୍ନଟ ବା ବାଘ ଦେଖିଥିବା କଥା ସାମ୍ନାକୁ ଆସିଲା। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କୋଉଠି ନା କୋଉଠି ତାକୁ ନେଇ ତନାଘନା ଆରମ୍ଭ କରାଗଲା। ଆମ ପାଖରେ ଡେପୁଟି ରେଞ୍ଜର ରହିଛନ୍ତି, ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଚେଷ୍ଟା କରୁଛି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ସକାଳ 9ଟାରୁ ବର୍ତ୍ତମାନ ସାର୍ ମିଶନ ଚାଲିଛି, ଆପଣ ନିଜେ ଉପସ୍ଥିତ ରହିଛନ୍ତି, 25 ଜଣ ସଦସ୍ୟ, 3ଟା ଟିମ୍ ଆକ୍ଟିଭ ରହିଛନ୍ତି, ଦୁଇଟି ଜନ୍ତା ମଧ୍ୟ ଆସିଲାଣି। ସାର୍, କେମିତି କ'ଣ ଚାଲିଛି, ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ?
ରାତି ସାରା ଆମର ଆଜ୍ଞା ଚାଲିବ, ରାତି ସାରା ଆମେ ଏଠି ଅଛୁ। ସେଟା କ'ଣ ଆମେ କନଫର୍ମ ହେବା ପାଇଁ ରାତିଟାକୁ ଆମେ ଏଠି ରହିବୁ, ଦେଖିବୁ କ'ଣ ହେଉଛି।
ସେ ମହିଳା ଜଣକ କହୁଛନ୍ତି ବାଘ, କିନ୍ତୁ ଯେତେବେଳେ ପାଦ ଚିହ୍ନଟ କରାଗଲା ଗୋଟେ ବିଲୁଆର ବୋଲି କୁହାଯାଉଛି। ଆପଣ ପୁରା ଅଞ୍ଚଳକୁ ଛାନଭିନ ମଧ୍ୟ କରିସାରିଲେଣି, ଯେହେତୁ ଦିନବେଳା କ୍ରାଉଡ୍ ରହୁଥିଲେ, କିନ୍ତୁ ରାତି ହେଇ ଆସିଲାଣି। ଆଶା ସାର୍ କ'ଣ କରାଯାଉଛି?
ରାତିଟା ଆମେ ତ ରହୁଛୁ, 3ଟା ଗ୍ରୁପ୍ ଆମର ଅଛନ୍ତି, ଆମେ 3ଟା ଗ୍ରୁପ୍ ଦେଖୁଛୁ ତା ଭିତରେ କ'ଣ ରହୁଛି କ'ଣ ନାହିଁ, ଆମେ ଦେଖିଲା ପରେ କନଫର୍ମ ହେବ।
ସାର୍, ଟ୍ରାକ୍ କରିବା ପାଇଁ କ'ଣ ସାର୍ କ୍ୟାମେରା ଲାଗିଛି ନା ସାର୍ କ'ଣ ପ୍ରସ୍ତୁତି?
କ୍ୟାମେରା ଆମର ଲାଗିନି, ଯଦିଓ ଆମେ ବର୍ତ୍ତମାନ ତ ଅଲରେଡ଼ି ତାର ପଗମାର୍କ ପାଇଛୁ। ପଗମାର୍କ ଆମେ ପାଇଛୁ ଯେଉଁଟା, ସେଇଟା ଜ୍ୟାକେଲର ପଗମାର୍କ ପାଇଛୁ, ଆମେ କୌଣସି କ୍ୟାଟ୍ ସ୍ପେସିସ୍ର ପଗମାର୍କ ପାଇନୁ। ତେଣୁ ଆମେ ତା ପାଇଁ ବି ଆମେ ରଖିଛୁ, ଜନ୍ତା ହେରିକା ତା ଭିତରେ ରଖିଛୁ। ରାତିରେ କନଫର୍ମ ହେବ ସେଇଟା କ'ଣ ବୋଲି କନଫର୍ମ ହେବ।
ସାର୍, ଯୋଉ ଟିମ୍ ଅଛନ୍ତି ସାର୍, କେତେ ଜଣ ଟିମ୍ ରହିଛନ୍ତି, କେତେଟା କିଏ ସାର୍, କେତେଟା ଜନ୍ତା ଆସିଛି, ଆଉ କ'ଣ ସାର୍ କ'ଣ?
ଆମର 2 ଗୋଟି ଜନ୍ତା ଆସିଛି, 3ଟା ଟିମ୍ 8 ଜଣ ଲେଖା ଗୋଟେ ଗୋଟେ ଟିମ୍ରେ ଟୋଟାଲ 24 ଜଣ ବର୍ତ୍ତମାନ ବୁଲୁଛନ୍ତି, ମୁଁ ବି ବୁଲୁଛି।
ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଡେପୁଟି ରେଞ୍ଜର ଆମ ସାଙ୍ଗେ ରହିଥିଲେ। ଦିନ ତମାମ ସାର୍ଙ୍କ ନେତୃତ୍ୱରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ପୁରା ଅଞ୍ଚଳକୁ ନେଇ ଛାନଭିନ ମଧ୍ୟ କରାଯାଉଛି।
24 ଜଣ, ତିନୋଟି ଟିମ୍ରେ 8 ଜଣ ଲେଖା 24 ଜଣ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଯେପର୍ଯ୍ୟନ୍ତ ମିଶନ ସଫଳ ହେଇନି, ସେ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ବିଲକୁଲ, ନାଇଟ୍ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ଜାଣିବା ପାଇଁ ପ୍ରକୃତରେ ସେ ଜନ୍ତୁଟି ବାଘ ନା ଆଉ କିଛି। କିନ୍ତୁ ଯେହେତୁ ପଳାସପଲ୍ଲୀ ଅଞ୍ଚଳରେ 2019 ମସିହାରେ ମଧ୍ୟ ବାଘ, କଲରାପତିରା ବାଘର ସନ୍ଧାନ ମିଳିଥିଲା, ଏବେ ସେଇ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ସେ ବାଘ ହୋଇନଥିବ। ମହିଳା ଜଣଙ୍କ ଦାବି କରିଛନ୍ତି ଯେ ସେ ବାଘକୁ ଦେଖିଥିଲେ ସକାଳେ, କିନ୍ତୁ ଯାହା ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯେଉଁ ପାଦ ଚିହ୍ନ ମିଳିଛି ତାହା ବିଲୁଆର। ପ୍ରକୃତରେ ତାହା ବାଘ ନା ବିଲୁଆ, ତାକୁ ଧରିବା ପାଇଁ ବର୍ତ୍ତମାନ ନାଇଟ୍ ଅପରେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ଆଜି ରାତି ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସେ ଅଞ୍ଚଳରେ ବାଘ ଅଛି କି ନାହିଁ। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।